ମନ୍ତ୍ରିସ୍ତରୀୟ ବୈଠକ ଆସନ୍ତା 7ରେ ପୁଣି କୃଷକ ନେତାଙ୍କ ସହ ହେବ ଆଲୋଚନା, ନିଆଯିବ ପରାମର୍ଶ। ବୈଠକ ପରେ ଅର୍ଥମନ୍ତ୍ରୀଙ୍କ ସୂଚନା। ପୋଲାଭରମ ବିବାଦ ମାମଲା, ଓଡ଼ିଶା ଏବଂ ଛତିଶଗଡ଼ରେ ଜନଶୁଣାଣି ପାଇଁ ନିର୍ଦ୍ଦେଶ ଦେଲେ supreme court. Terms and condition ଦାଖଲ ପାଇଁ ନିର୍ଦ୍ଦେଶ। ପ୍ରକଳ୍ପ କାମ ବନ୍ଦ ପାଇଁ ହୋଇଛି ଆବେଦନ। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ରେ ଅଘଟଣ। ବାଣ ବାନ୍ଧୁଥିବା ବେଳେ ଫାୟାରୱାର୍କ ଗୋଦାମରେ ବିସ୍ଫୋରଣ। ନିଆଁ ଲାଗି ଜଣେ କର୍ମଚାରୀଙ୍କ ମୃତ୍ୟୁ। ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ପଶ୍ଚିମ ଓଡ଼ିଶାରେ 48 ଘଣ୍ଟିଆ ମହାବନ୍ଦ। ସମ୍ବଲପୁର ସହ ଅନ୍ୟାନ୍ୟ ସ୍ଥାନରେ ଦୋକାନ ବଜାର ବନ୍ଦ, ଜନଜୀବନ ପ୍ରଭାବିତ। 12ଟି ଟ୍ରେନ୍ ବାତିଲ। ଏବଂ 2 ଦିନ ପରେ ପ୍ରିୟଙ୍କା ନିକ୍ଙ୍କ ରୟାଲ ୱେଡିଂ। ମୁମ୍ବାଇରୁ ଯୋଧପୁର ଗଲେ ପ୍ରିୟଙ୍କା, ନିକ୍ ଓ ପରିବାର। କିଛି ଖାସ୍ ଅତିଥି ହେବେ ସାମିଲ।